ତ ପୁଣି ଥରେ ଆପଣଙ୍କୁ ସେ ବଡ଼ ଖବର କହିବାକୁ ଚାହିଁବୁ ଯେ ରାଜ୍ୟରେ ପୁଣି ନୂଆ 73 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ପଜିଟିଭ ସଂଖ୍ୟା ଓଡ଼ିଶାରେ 611କୁ ବୃଦ୍ଧି ପାଇଛି। ତ ଆପଣଙ୍କୁ କହିବାକୁ ଚାହିଁବୁ ଯେ 73 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, 611 ସେଥିମଧ୍ୟରୁ ପହଞ୍ଚିଛି, 611ରେ ପହଞ୍ଚିଛି ବର୍ତ୍ତମାନ ମୋଟ ସଂକ୍ରମିତଙ୍କ ସଂଖ୍ୟା। 465 ଜଣ ଏଥିରେ ରହିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ, 143 ଜଣ ସୁସ୍ଥ ହୋଇସାରିଛନ୍ତି, ଏଯାଏ 3 ଜଣଙ୍କର ମୃତ୍ୟୁ ହୋଇଛି। 73 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 51 ଜଣ ନୂଆ ରୋଗୀ। ଏବଂ ଆପଣଙ୍କୁ ପୁଣି ଥରେ ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି ପୁଣି 73 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, ତ ଲଗାତାର ଭାବରେ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଛି।
ଆମେ ଆଶଙ୍କା କରୁଥିଲେ ଯେ ନିହାତି ଭାବରେ ଏଇ କିଛି ଦିନ ବଢି ଚାଲିବ, କାହିଁକି ନା ଆମର ସବୁ ବାହାରୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆଉ ସେମାନେ ଯେହେତୁ ଗୋଟାଏ କ୍ଲଷ୍ଟର ହେଇକି ଆସୁଛନ୍ତି ବା ଟ୍ରେନରେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ବି ସ୍ପ୍ରେଡ କରିବାର ସମ୍ଭାବନା ରହୁଛି। ଆଉ ଯୋଉମାନେ ସେଠି ପହଞ୍ଚୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ସେଠି ମଧ୍ୟ ଦେଖାଯାଉଛି ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ପଜିଟିଭ ଆସୁଛି। ଗୁଡାଏ କ୍ୱାରେଣ୍ଟାଇନ ସେଣ୍ଟରରୁ ହାଇଏଷ୍ଟ ନମ୍ବର ଅଫ ପେସେଣ୍ଟସ ଆସୁଛନ୍ତି। ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିବା, କଣ୍ଟେନମେଣ୍ଟରୁ ଆସିବା ବା ଯୋଉ ଏରିଆରେ ରୋଗୀ ଅଛନ୍ତି ସେଇ ଏରିଆରେ ଆସିବା ପାଇଁ ଆମେ ବ୍ୟସ୍ତ ହେବା ଅନାବଶ୍ୟକ, କାହିଁକି ନା ଦେଖାଯାଇଛି ଯେ ସେମାନଙ୍କର ପ୍ରାୟୋରିଟିରେ ଟେଷ୍ଟ କରାଯାଇଛି ଆଉ ଟେଷ୍ଟ ଯାହାର ବି ହଉଛି ତାର ହାଇ ରିସ୍କ ପେସେଣ୍ଟ ବା ସିମ୍ପଟମ ଥିବା ପେସେଣ୍ଟ ବା କଣ୍ଟାକ୍ଟ ଟ୍ରେସିଂ ର ପେସେଣ୍ଟ ବା ଯୋଉମାନେ ଟ୍ରାଭେଲ କରିବାର ପେସେଣ୍ଟ, ସେମାନଙ୍କର ଆସିବାର ସମ୍ଭାବନା ବେଶୀ ରହୁଛି। ତ ଏମାନଙ୍କୁ ଯୋଉ ଗଞ୍ଜାମରୁ ଅଧିକାଂଶ ରୋଗୀ ଆସିଛନ୍ତି, ତାଙ୍କୁ ଟେଷ୍ଟ ଦ୍ୱାରା ଆମେ ଯେତେବେଳେ ଜାଣିଯିବା, ତାଙ୍କୁ ଆମେ ଆଇସୋଲେଟ କରିପାରିବା, ହୋମ ଆଇସୋଲେସନ ହଉ ବା କୋଭିଡ କେୟାର ସେଣ୍ଟରରେ ଆଇସୋଲେସନ ହଉ, ଆଉ ତା ଦ୍ୱାରା ଅନ୍ୟମାନଙ୍କୁ ଇନଫେକ୍ସନରୁ ରକ୍ଷା କରିପାରିବା ଓ ପରୋକ୍ଷରେ ସେମାନେ ସାହାଯ୍ୟ କରୁଛନ୍ତି ଯେ ରାଜ୍ୟରେ ଆମର ଯୋଉ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବା ପାଇଁ। ତେଣୁ ଆଗକୁ ଆମେ ଆହୁରି ଆଶା କରୁଛୁ ଯେ ଏଇ ସଂଖ୍ୟା ବଢିବେ, ଯୋଉଟା କି ସରକାରଙ୍କର ଆଶଙ୍କା ଥିଲା, ଆଉ ତାହା ପାଇଁ ଆମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ହଁ, 73 ସଂଖ୍ୟା ପାଇଁ ଆପଣ ନେଇ ବ୍ୟସ୍ତ ହୁଅନ୍ତୁନି, ଏହା ଭବିଷ୍ୟତରେ ଆହୁରି ବି ବଢିପାରେ। ମୁଁ ସେଟା ସତର୍କ କରିଦେବାକୁ ଯାଉଛି ଯେ ଏଇ କିଛି ଦିନ ଯୋଉ ଯେତେ ଯାଏଁ ଆଉ ଆସନ୍ତା 4-5 ଦିନ ଭିତରେ ସମସ୍ତ ପ୍ରବାସୀ ଓଡ଼ିଆ ସୁରଟରୁ, ତାମିଲନାଡୁରୁ, ମହାରାଷ୍ଟ୍ରରୁ ଫେରି ନାହାନ୍ତି, ସଂଖ୍ୟା ବଢିବାରେ ଆଶଙ୍କା ଅଛି। କିନ୍ତୁ ତାଙ୍କୁ ଠିକ ସମୟରେ ଆମେ ଟେଷ୍ଟ କରି ଡିଟେକ୍ଟ କରିବା ଦ୍ୱାରା, ତାଙ୍କୁ ଆଇସୋଲେଟ କରିବା ଦ୍ୱାରା, ଚିକିତ୍ସା କରିବା ଦ୍ୱାରା ସେମାନଙ୍କ ଜୀବନ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ବିଶେଷ ବିପଦ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କର ପ୍ରତିକ୍ରିୟା ପାଇଁ। ତ ଡକ୍ଟର ଜୟନ୍ତ ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଟେଷ୍ଟିଂ ଯେହେତୁ ଅଧିକ ବଢୁଛି ଏବଂ ଏକଥା ଆଶା ମଧ୍ୟ କରାଯାଉଥିଲା ଯେତେବେଳେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ବାହାର ରାଜ୍ୟରୁ, ତେଣୁ ଏ ଅଧିକ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସିବା ସ୍ୱାଭାବିକ କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ଆଶ୍ୱସ୍ତିର କଥା ହେଉଛି ଯାହା ବି ପଜିଟିଭ ଅଧିକାଂଶ ଆସୁଛନ୍ତି ବିଗତ ଦିନ ଧରି ସାମ୍ନାକୁ, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ଆସୁଛନ୍ତି। ତ 73 ନୂଆ ଅପଡେଟ୍ ଯୋଡ଼ି ହୋଇଛି, ରାଜ୍ୟରେ 611ରେ ପହଞ୍ଚିଛି ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ଚିନ୍ତା ବଢ଼ାଉଛି କୋରୋନା। ଏଯାଏ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି 210ରୁ ଅଧିକ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 392 ଜଣଙ୍କର ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜିଲ୍ଲାରେ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ ହୋଇଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଥିବା ବେଳେ 1 ଘଣ୍ଟା ପାଇଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସେପରି ଦୋକାନକୁ ଆସୁଥିବା ଗ୍ରାହକଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ପରାମର୍ଶ ଦିଆଯାଇଛି।
ତ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଚିନ୍ତା ବଢ଼ାଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯେମିତି କୋରୋନା ସଂକ୍ରମଣକୁ କେବଳ କଣ୍ଟେନମେଣ୍ଟ ଜୋନ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ହିଁ ସୀମିତ ରହିବ, ବାହାରକୁ ନ ବ୍ୟାପିବ। ସେଥିପାଇଁ ଗଞ୍ଜାମ ପ୍ରଶାସନ ପୁରା ଆକ୍ଟିଭ ରହିଛି। 210 ଗତକାଲି ସୁଦ୍ଧା ଥିଲା ସଂକ୍ରମଣଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 73 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି ରାଜ୍ୟରେ, ତ ତା ଭିତରୁ ଗଞ୍ଜାମରୁ କେତେ ରହିଛନ୍ତି, କିଛି ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଲାଣି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଯଦି କଥା କହିବା, ଏବେ ବର୍ତ୍ତମାନ ଯେଉଁ ନୂଆ ପଜିଟିଭ ଯଦି କଥା କହିବା, ବର୍ତ୍ତମାନ 43 ଜଣ ଚିହ୍ନଟ ହେଇଛନ୍ତି ଏବଂ ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ସଂଖ୍ୟା ରହିଥିଲା 210 ଥିଲା, ତାହା ବର୍ତ୍ତମାନ ବୃଦ୍ଧି ପାଇବାକୁ ଯାଉଛି। ଏବଂ କହିବାକୁ ଗଲେ ବର୍ତ୍ତମାନ ଗୋଟେ ସ୍ଥିତି ଭୟଙ୍କର ସୃଷ୍ଟି ହେଉଛି, କାରଣ ଯେଭଳି ଭାବେ ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ଯଦିଓ ଏହି ପଜିଟିଭ ସଂଖ୍ୟା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଛି ସତ କଥା, କିନ୍ତୁ ତଥାପି ମଧ୍ୟ ଲୋକମାନଙ୍କର ମଧ୍ୟରେ ସେହି ପ୍ରକାର ଭୟ ରହୁଛି କାଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏହା ଅନ୍ୟ କୌଣସି ସ୍ଥାନକୁ ବ୍ୟାପିପାରେ। ଏବଂ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି କରିଛି ଏବଂ ଏହା ସହିତ ଲୋକମାନଙ୍କୁ ଷ୍ଟ୍ରିକ୍ଟଲି ମନା କରାଯାଇଛି ଯେ କେହି ମଧ୍ୟ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇପାରିବେ ନାହିଁ। ତେବେ ତଥାପି ମଧ୍ୟ ଯେଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ପଜିଟିଭ ବାହାରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଯେଭଳି ଭାବେ ଗତକାଲି ଯାହାକି ବାହାରିଥିଲା ବାଲେଶ୍ୱରରେ, ଯେଭଳି ଭାବେ ଦେଖି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ କାମ କରୁଥିଲେ ସେମାନେ ପଜିଟିଭ ବାହାରିଥିଲେ। ତେବେ ନିଶ୍ଚିତ ଭାବେ ଯେଉଁମାନେ କାମ କରୁଛନ୍ତି ଏବେ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ସେଥିପାଇଁ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଛନ୍ତି, ସେ ସେବିକା ହେଉ ଅଥବା ଅନ୍ୟ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ପୋଲିସ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କଡ଼ା ସୁରକ୍ଷା ଭାବେ ସେମାନଙ୍କୁ ପଠାଯାଉଛି। ସେମାନେ ନିଜର 24 ଘଣ୍ଟା କାର୍ଯ୍ୟ ସେଠାରେ କରୁଛନ୍ତି ଏବଂ କହିବାକୁ ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଦିଆଯାଇଛି। ପୋଲିସ ପ୍ରଶାସନ 24 ଘଣ୍ଟା ପ୍ରହରା ଦେଉଛି, କାହାକୁ ମଧ୍ୟ ସେଠାକୁ ପହଞ୍ଚି ପାରୁନାହାନ୍ତି। ଅନ୍ୟପଟେ କହିବାକୁ ଗଲେ ଯେହେତୁ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ପଜିଟିଭ ସଂଖ୍ୟା ଯେହେତୁ ବୃଦ୍ଧି ପାଇବା ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନୂଆ 4ଟି ଯେଉଁ କୋଭିଡ ହସ୍ପିଟାଲ ଯାହାକି ଗଞ୍ଜାମ ଜିଲ୍ଲାରେ ସ୍ଥାପନ ହୋଇଛି ଏବଂ ସେମାନେ ସେଇ କୋଭିଡ ହସ୍ପିଟାଲରୁ ଯଥାଶୀଘ୍ର ଯାହାକି କାର୍ଯ୍ୟକାରୀ କରାଯିବ ବୋଲି ଯାହାକି ସୂଚନା ମିଳିଛି। ଯେହେତୁ ପୂର୍ବରୁ ଯେଉଁ ଶୀତଳପଲ୍ଲୀ ରହିଥିଲା କୋଭିଡ ହସ୍ପିଟାଲ, ସେଠାରେ ମାତ୍ର 200 ବେଡ୍ ରହିଥିବା ବେଳେ ଯେହେତୁ ବର୍ତ୍ତମାନ ସଂଖ୍ୟା 200ରୁ ଅଧିକ ଟପିଲାଣି, ଏହାକୁ ଦୃଷ୍ଟିରେ ରଖି ଏହି 4ଟି ଯେଉଁ ହସ୍ପିଟାଲ କରାଯାଇଛି ଏବଂ ଏହି 4ଟିରେ ହସ୍ପିଟାଲରେ ସମୁଦାୟ 470ଟି ନୂଆ ବେଡ୍ ଅଛି, ଯାହାଫଳରେ ଯେଉଁ ରୋଗୀମାନେ ଯେଉଁ ଦିନକୁ ଦିନ ଯେଉଁ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଏହି ହସ୍ପିଟାଲରେ ରଖାଯାଇପାରିବ। ଅନ୍ୟପଟେ ଯଦି କହିବାକୁ ଗଲେ ଯେଉଁ ରହିଛି କୋଭିଡ ହସ୍ପିଟାଲ କଥା କହିବା, ଯେହେତୁ ଯେଉଁମାନଙ୍କର ପରିସ୍ଥିତି, ଯେଉଁମାନଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଯଦି ଗୁରୁତର ଥିବ ସେମାନଙ୍କୁ ଶୀତଳପଲ୍ଲୀର କୋଭିଡ ହସ୍ପିଟାଲ ରଖାଯିବ ଏବଂ ଅନ୍ୟମାନଙ୍କର ଯଦି କୌଣସି ପ୍ରକାର ପରିସ୍ଥିତି ଗୁରୁତର ନଥିବ, ଯଦି ସାମାନ୍ୟତମ ସୁସ୍ଥ ଥିବ, ତେବେ ସେମାନଙ୍କୁ ଏହି ଯେଉଁ ନୂତନ ଭାବେ ପ୍ରସ୍ତୁତ ହୋଇଛି ଏହି 4ଟି କୋଭିଡ ହସ୍ପିଟାଲ ରଖାଯିବ। ତେବେ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଗଞ୍ଜାମ ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହେଉଛି କରୋନା ପଜିଟିଭ, ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଫୋକସ୍ ମଧ୍ୟ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିଛି। ଯେହେତୁ ଗତ 3 ଦିନ ହେଲା ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ଏହା ସହିତ ସେମାନଙ୍କର ଯେଉଁ ଟିମ୍ ଯେଉଁ ରହିଛି ସେଇ ଟିମ୍ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲୁଛନ୍ତି ଏବଂ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଭାବେ ଯେଉଁ ରହିଛନ୍ତି ପ୍ରବାସୀ ଓଡ଼ିଆ ସେମାନଙ୍କୁ ସାହାଯ୍ୟ ସହଯୋଗ କଥା କହିବା, ସେମାନଙ୍କ ମଧ୍ୟରେ କରୋନା ସଚେତନ କିଭଳି ଅଛନ୍ତି, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା କିଭଳି ରକ୍ଷା କରାଯାଉଛି ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଯାହାକି ତଦାରଖ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ 73 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି, ସେଥିମଧ୍ୟରୁ 43 ଜଣ ରହିଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ, ଅର୍ଥାତ୍ 253ରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ଆମେ ଯିବା ଅଜେଶ ମଲ୍ଲିକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଜାଣିବାକୁ ଚାହିଁବୁ ଯେଉଁ 73 ନୂଆ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ତା ଭିତରେ କୋଉ ଜିଲ୍ଲାରୁ କେତେ ରହିଛନ୍ତି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ଭାଇ, ଏମିତି କହିବା ନୂଆ 73 କେସ୍ ଯାହା ଆସିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ତାର ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଛି, ଯାହାକି ଜଣାପଡିଛି ଯେ 3ଟି ରହିଛି ଖୋର୍ଦ୍ଧାରୁ ରହିଛି, ଖୋର୍ଦ୍ଧା ଜିଲ୍ଲାରୁ 3ଟି ରହିଛି, ଯିଏକି ସମସ୍ତେ ରହିଛନ୍ତି ସୁରତ ରିଟର୍ଣ୍ଣ, ସୁରତ ଫେରନ୍ତା ରହିଛନ୍ତି। 43 ଜଣ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି, ସେମାନେ ମଧ୍ୟ ସୁରତ ଫେରନ୍ତା ରହିଛନ୍ତି। 9 ଜଣ ରହିଛନ୍ତି ଭଦ୍ରକରୁ, 17 ଜଣ ଯାଜପୁରରୁ ରହିଛନ୍ତି, 2 ଜଣ ସୁନ୍ଦରଗଡ଼ରୁ ରହିଛନ୍ତି। ଏ ସମସ୍ତେ ହେଉଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯାଇଛି କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ କିଛି କଣ୍ଟେନମେଣ୍ଟ ଜୋନରୁ। ଆମେ ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାର ଯୋଉ 3 ଜଣ ଥିଲେ ସେମାନେ ସମସ୍ତେ ହେଉଛନ୍ତି ସୁରତ ରିଟର୍ଣ୍ଣ ରହିଛନ୍ତି। କିନ୍ତୁ ଆପଣ ଯଦି କହିବେ ଯାଜପୁର ଗଞ୍ଜାମର ଯୋଉ 43 ଜଣ ରହିଛନ୍ତି, ସେମାନେ ସୁରତ ରିଟର୍ଣ୍ଣ, କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ କରାଯାଇଛି। ଏବଂ 9 ଜଣ ଭଦ୍ରକ କଥା ଯଦି କହିବା, ସେମାନେ ମଧ୍ୟ ତାଙ୍କ ଭଦ୍ରକରୁ 5 ଜଣ ରହିଛନ୍ତି ସୁରତ ରିଟର୍ଣ୍ଣ, 4 ଜଣ ରହିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ କରାଯାଇଛି। ଏବଂ 17 ଯାଜପୁର, ସେମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା, ସେମାନେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ କରାଯାଇଛନ୍ତି। ଆଉ 2 ଜଣ ସୁନ୍ଦରଗଡ଼ରେ ରହିଛନ୍ତି, ତାଙ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନରୁ ସେ ମଧ୍ୟ ସେଠୁ ଚିହ୍ନଟ ହୋଇଛନ୍ତି। କେଉଁଠି କେଉଁଠି କୁହାଯାଇପାରିବ 73 ଜଣ ଯୋଉ ଚିହ୍ନଟ ହୋଇଛନ୍ତି, ସମସ୍ତେ ସଙ୍ଗରୋଧ କେନ୍ଦ୍ର କଥା କୁହନ୍ତୁ କିମ୍ବା କଣ୍ଟେନମେଣ୍ଟ ଜୋନରୁ ଚିହ୍ନଟ ହୋଇଛନ୍ତି, ଏଇଟା ଗୋଟେ ସନ୍ତୋଷଜନକ କଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଏ ସଂଖ୍ୟା ଯେତେବେଳେ କହିବା, ସଂଖ୍ୟା ବର୍ତ୍ତମାନ ଆସିକି ରାଜ୍ୟରେ ପହଞ୍ଚିଲାଣି 73 ମିଶେଇ ଟୋଟାଲ 611, ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି 611ରେ। କେଉଁଠି ନା କେଉଁଠି ସଂଖ୍ୟା ବର୍ତ୍ତମାନ ଗୋଟେ କହିବା ମାନେ ବଢି ଚାଲିଛି, ଦିନକୁ ଦିନ ମଧ୍ୟ ସଂଖ୍ୟା ବଢି ଚାଲିଛି। କହିବା ପ୍ରବାସୀ ମାନେ ଯେହେତୁ ଅଧିକରୁ ଅଧିକ ପ୍ରବାସୀ ଫେରୁଛନ୍ତି, ସଂଖ୍ୟା ମଧ୍ୟ ଅଧିକରୁ ଅଧିକ ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ନିଶ୍ଚିତ ଏଇଟା ଗୋଟେ ବଢିଆ ମଧ୍ୟ ଆକଳନ କରାଯାଉଥିଲା। ସରକାର ମଧ୍ୟ ଏନେଇ ମଧ୍ୟ ପୂର୍ବରୁ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। ଯେହେତୁ ଅଧିକ ପ୍ରବାସୀ ଫେରୁଛନ୍ତି, ପରୀକ୍ଷା ମଧ୍ୟ ଅଧିକ କରାଯାଉଛି। କାରଣ ଦେଖନ୍ତୁ, ଏଇ ଯଦି ପରୀକ୍ଷା କଥା କହିବା, ପରୀକ୍ଷା ଏଇ ଆପଣଙ୍କର ମେ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000 ନମୁନା ପରୀକ୍ଷା କରାଯାଇ ସାରିଲାଣି, ଯୋଉଟା କି ପୂର୍ବ ଗୋଟେ ମାସରେ କେବଳ ଥିଲା ମାତ୍ର 34,000। କେଉଁଠି ନା କୋଉଠି ଅଧିକ ପରୀକ୍ଷା ହେଲେ ଅଧିକ ପଜିଟିଭ ମଧ୍ୟ ବାହାରିବ। ଏନେଇ ମଧ୍ୟ ପରିକଳ୍ପନା ମଧ୍ୟ କରାଯାଇଥିଲା ଏବଂ ସେଇ ଅନୁସାରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ମଧ୍ୟ ସରକାର ସୂଚନା ଦେଇଛନ୍ତି।
ବ୍ୟବସ୍ଥା କରାଯାଇଛି। ତେବେ ଅଜେଶ, ଯୋଉ କଥା ଆପଣ କହିଲେ, ଖୋର୍ଦ୍ଧାରେ 3 ନୂଆ କେସ୍ ସାମ୍ନାକୁ ଆସିଛି। ଖୋର୍ଦ୍ଧାରେ ପୂର୍ବରୁ 50 ଜଣ ଥିଲେ ପଜିଟିଭ ଏବଂ ସମସ୍ତ ଥିଲେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ବା ଭୁବନେଶ୍ୱରରୁ। ତ ଏଇ ଯୋଉ 3 ନୂଆ କେସ୍ ଆସିଛନ୍ତି, ଏମାନେ ଭୁବନେଶ୍ୱର ଅଞ୍ଚଳରୁ ରହୁଛନ୍ତି ନା ଭୁବନେଶ୍ୱର ବାହାରେ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ କୋଉ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଇନାହିଁ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ବୋଲି କୁହାଯାଇଛି ଏବଂ ସମସ୍ତେ ସୁରତ ଫେରନ୍ତା ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଅପଡେଟ ସରକାରଙ୍କ ପକ୍ଷରୁ କୌଣସି ଆସିନାହିଁ। କିନ୍ତୁ ଅପେକ୍ଷା କରିବାକୁ ପଡିବ ସେମାନେ କେଉଁ ସ୍ଥାନରୁ, ଖୋର୍ଦ୍ଧା ଜିଲ୍ଲାର କେଉଁ ସ୍ଥାନରୁ, କାରଣ ସମସ୍ତେ ଆଗରୁ ଯେଉଁ 50 ପ୍ରାୟ ଚିହ୍ନଟ ହୋଇଛନ୍ତି, ସମସ୍ତ 50 ଜଣ ହଉଛନ୍ତି ଭୁବନେଶ୍ୱରରୁ। ତେଣୁ ଏଇ 3 ଜଣଙ୍କୁ ଅପେକ୍ଷା କରିବାକୁ ପଡିବ ଏମାନେ କେଉଁ ସ୍ଥାନରୁ ହିଁ ଚିହ୍ନଟ ହେଇଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଖୁସିର କଥା ଯେ ବର୍ତ୍ତମାନ ଦେଖିବା 4 ଦିନ ଭିତରେ ପ୍ରାୟ ମଧ୍ୟ 75 ଜଣ ସୁସ୍ଥ ହେଲେଣି, ଯୋଉଥିରେ କି ଭୁବନେଶ୍ୱରରେ ମଧ୍ୟ ପାଖାପାଖି ମାତ୍ର 3ଟି କେସ୍ ଆକ୍ଟିଭ ଅଛି। ଏଟା ଗୋଟେ କୁହାଯାଇପାରିବ ରାଜଧାନୀ ପାଇଁ ମଧ୍ୟ ଗୋଟେ ସନ୍ତୋଷଜନକ ଖବର, ଖୁସିର ଖବର ବୋଲି ମଧ୍ୟ କୁହାଯାଇପାରିବ। କାରଣ ଦେଖନ୍ତୁ, ସୁସ୍ଥ ଧୀରେ ଧୀରେ ମାନେ କହିବା ବର୍ତ୍ତମାନ ଟୋଟାଲ 143 ଯେତେବେଳେ ସୁସ୍ଥ ହୋଇଛନ୍ତି, ତା ଭିତରୁ ଭୁବନେଶ୍ୱରରେ ଆପଣଙ୍କର ପ୍ରାୟ 38 ଜଣ, ଆପଣଙ୍କର 45 ଜଣ ସୁସ୍ଥ ହୋଇସାରିଲେଣି। ନିଶ୍ଚିତ ଭାବେ ସଂଖ୍ୟା ଯେଭଳି ଭାବେ ବଢୁଛି, ବର୍ତ୍ତମାନ ଆପଣଙ୍କର ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢୁଛି। ଏଟା ଗୋଟେ ରାଜ୍ୟ ପାଇଁ ମଧ୍ୟ ଶୁଭ ସଂକେତ ବୋଲି କୁହାଯାଇପାରିବ। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ସଂଖ୍ୟା ଯୋଉ ହିସାବରେ ମଧ୍ୟ ଆପଣ ଯାହା ଆକଳନ କରାଯାଉଥିଲା ବା ଯାହା ଆଶା କରାଯାଉଥିଲା, ସଂଖ୍ୟା ମଧ୍ୟ ସେଇ ଅନୁସାରେ ମଧ୍ୟ ବଢିବାରେ ମଧ୍ୟ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯୋଉ 73 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି ଆଜି ଏବଂ ସେଥିମଧ୍ୟରୁ 17 ଜଣ ରହିଛନ୍ତି କେବଳ ଯାଜପୁର ଜିଲ୍ଲାରୁ, ଆଉ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର, ଆଉ ସମସ୍ତ ଯୋଉ 17 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଯାଜପୁରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖିବା 88 କୁ ଛୁଇଁଛି। ତ ଏଇ ଯୋଉ 17 ନୂଆ କେସ୍ ସାମ୍ନାକୁ ଆସିଛି, କୋଉ ଅଞ୍ଚଳର କିଛି ଜଣା ପଡ଼ିଲାଣି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବରେ ବର୍ତ୍ତମାନ ପୁଣି 17 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ସଂଖ୍ୟା 88ରେ ଆସି ପହଞ୍ଚି ଯାଇଛି। ତେବେ ଏଇ ଯୋଉ 17 ଜଣ ଚିହ୍ନଟ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ କେଉଁ କେଉଁ ଅଞ୍ଚଳର ସଠିକ ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇ ନାହିଁ। ତେବେ ଯାହା ଶୁଣିବାକୁ ମିଳୁଛି ଯେ ଯାଜପୁରର ଦଶରଥପୁର ଏବଂ ଯାଜପୁର ବ୍ଲକ ସମେତ ବିଞ୍ଝାରପୁର ଭଳି 3ଟି 4ଟି ବ୍ଲକର ଏମାନେ ଯାହା ଆକ୍ରାନ୍ତର ଚିହ୍ନଟ ହେଇଛନ୍ତି, ଯୋଉମାନେ ଯାହା ଜଣା ପଡୁଛି। ତେବେ ଏମାନେ ସମସ୍ତେ କୋଲକାତା ଫେରନ୍ତା ଏବଂ କ୍ୱାରେଣ୍ଟାଇନରେ ଥିବା ଲୋକମାନେ, କାରଣ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବା ଲୋକମାନଙ୍କର ସ୍ୱାବ ଟେଷ୍ଟ ପାଇଁ ଯୋଉ ପଠାଯାଇଥିଲା, ସେଇମାନଙ୍କ ମଧ୍ୟରୁ ଏଇ ଯୋଉ ରିପୋର୍ଟ ଆସିକି ଆଜି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାରେ ଯେହେତୁ ପୁଣି ସଂକ୍ରମଣ ବୃଦ୍ଧି ପାଇଛି, ଗତକାଲି 7 ଜଣ ଆକ୍ରାନ୍ତର ଚିହ୍ନଟ ହେଇଥିଲା ବେଳେ ଆଜି ମଧ୍ୟ ଆଉ 8 ଜଣ ଚିହ୍ନଟ ହେଇଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ବଡ ଚିନ୍ତାର ବିଷୟ ପାଲଟିଛି। ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଗୋଷ୍ଠୀ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ତେଣୁ କିଭଳି ଭାବରେ ଆକୁ ନିୟନ୍ତ୍ରଣ କରାଯିବ ବର୍ତ୍ତମାନ ବଡ ଚିନ୍ତାର ବିଷୟ। ତେଣୁ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ପୁଣି ଚିହ୍ନଟ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯିବ ଏବଂ ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ପଠାଯିବ। ଏସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସୁଜିତ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଜଣାପଡ଼ୁନାହିଁ 17 ଜଣ ଆକ୍ରାନ୍ତ କେଉଁ ଅଞ୍ଚଳର, କିନ୍ତୁ ଦଶରଥପୁର ବ୍ଲକ ଅଞ୍ଚଳର ହୋଇଥାଇପାରନ୍ତି ବୋଲି ସୂଚନା ଦେଉଥିଲେ। ତ ଯାଜପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17 ଜଣଙ୍କୁ ମିଶାଇ ପହଞ୍ଚିଛି ବର୍ତ୍ତମାନ 88ରେ। 88 ହୋଇଛି ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।